ବାହାର କରିବା ପାଇଁ ବର୍ତ୍ତମାନ ମୋହନଜୀଙ୍କ ସରକାର ଯୋଉ 11.25% ରିଜର୍ଭେସନ ଦେଇଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦର ପାତ୍ର ବର୍ତ୍ତମାନ ରାଜ୍ୟ ସରକାର। ବାରମ୍ବାର ତ ମୁଁ ସେଇ କଥାକୁ ଦୋହରଉଛି, ଯାହାର ଦୃଢ ଇଚ୍ଛା ଶକ୍ତି ଥିବ, ଯିଏ ଦୂରଦୃଷ୍ଟି ସମ୍ପନ୍ନ ଯୋଉ ସରକାର ହେଇଥିବେ, ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ଯୋଉ 54% ଗୋଟେ ବୃହତ ବର୍ଗ, ଯେଉଁମାନେ ସାମାଜିକ ଆର୍ଥିକ ଅନଗ୍ରସର ବର୍ଗ, ସାରା ଓଡ଼ିଶାର ଲୋକ ସଂଖ୍ୟାର ଆନୁପାତିକ 54%ରୁ ଅଧିକା ଲୋକ ଅଛନ୍ତି, ତାଙ୍କୁ ବେଳକୁ ବେଳ ଦୁର୍ବଳ କରିବାର ବିଗତ ସରକାରଙ୍କର ଯୋଉ ଅଭିପ୍ରାୟ ଥିଲା, ରୁଗ୍ଣ ମାନସିକ ଥିଲା, ସେଥିରୁ ବାହାର କରିବା ପାଇଁ ବର୍ତ୍ତମାନ ମୋହନଜୀଙ୍କ ସରକାର ଯୋଉ 11.25% ରିଜର୍ଭେସନ ଦେଇଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦର ପାତ୍ର ବର୍ତ୍ତମାନ ରାଜ୍ୟ ସରକାର। ନାଇଁ, ମୁଁ ତ ମୂଳରୁ କହିଛି, ଅଧାରୁ ଅଧିକ ସଂଖ୍ୟକ ବର୍ଗ ହେଲେ ଏସଇବିସି ସମୁଦାୟ। ତେଣୁକରି 11.25 ଯେତେବେଳେ ବିଗତ ଅନେକ ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ କୌଣସି ସୁବିଧା ସୁଯୋଗ ପାଉନଥିଲା, ଆଜି ପ୍ରଥମ ଥର ପାଇଁ 11%ରୁ ଅଧିକା ରିଜର୍ଭେସନ ପାଇଲା, ଏଥିରେ ଖୁସି ବ୍ୟକ୍ତ କରିବା ସ୍ୱାଭାବିକ। କିନ୍ତୁ ଆମ ଦଳ କେନ୍ଦ୍ରରେ 27% ରିଜର୍ଭେସନ ଦେଇସାରିଛି ଏବଂ ରାଜ୍ୟରେ କୌଣସି ଟେକ୍ନିକାଲ ଅସୁବିଧା କାରଣରୁ, ସୁପ୍ରିମକୋର୍ଟର ଆଦେଶ କାରଣରୁ ଯୋଉଟା ବର୍ତ୍ତମାନ ସମୟରେ ସମ୍ଭବପର ହେଇପାରୁନି ଏବଂ ଆଗାମୀ ଦିନରେ ମଧ୍ୟ 27% ପାଇଁ ଯୋଜନାବଦ୍ଧ ଭାବରେ ତା ଦିଗରେ ରାଜ୍ୟ ସରକାର କାମ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
କଂଗ୍ରେସ ଡିମାଣ୍ଡ କରୁଛି କମିଗଲା, ବିଜେପି ଆଉ ଟିକେ ଚାହିଁଥିଲେ ଅଧିକ ହେଇଥାନ୍ତା।
ନା, କାରଣ ସେ କରିଥିଲେ କିଛି ଏସଇବିସି ମାନଙ୍କ ପାଇଁ, ଯାହାକୁ ବିଜେପି କମେଇ ଦେଲା। ଯୋଉ ବିଜେଡି କଂଗ୍ରେସ ଆଜି ଆନ୍ଦୋଳନ କରୁଛନ୍ତି, ସେ 13% କରିଥିଲେ କି ଆମେ 11% କରିଦେଲେ? ତ ମୂଳରୁ କରିନଥିଲେ। ତାଙ୍କର କହିବାର ସତ୍ସାହସ କୋଉଠୁ ଆଇଲା? ସେମାନେ କଂଗ୍ରେସ ବହୁତ ଦିନ ଧରି ଓଡ଼ିଶାରେ ସରକାର କରିଛି, 24 ବର୍ଷ ଧରି ବିଜେଡି ସରକାର କରିଛି, ସେ 1% ଦେଇଛନ୍ତି। କଣ କରିବା, ସେମାନେ 15% ଦେଇଥିଲେ, ବିଜେପି ସରକାର ଆସି ତାକୁ 11% କରିଦେଲା, ଗୋଟେ ବିରାଟ ଭୁଲ କରିଦେଲା। ତୁମେ ତ ଜମା ଦେଇନ। ତୁମର ଏଇ ବର୍ଗର ଲୋକମାନଙ୍କର ଆର୍ଥିକ ଉନ୍ନତି ପାଇଁ ଗୋଟିଏ ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ ଏସଇବିସିର ଅଛି, ତାକୁ ତ ଆପଣ ପୁରା ସଫା କରିଦେଲେ। କେନ୍ଦ୍ର ସରକାର ପଇସା ଦେଲା, ଆପଣ ତାକୁ କାଳିଆ ବଳିଆ ଯୋଜନା ଲଗେଇଲେ। ଗୋଟେ ଏସଇବିସି ର କମିଶନର ବହୁଛି, ସିଏ କେବେ ତା ଅଫିସରେ ଚେୟାରଟା ଅଛି, ସେ ଲୋକ କିଏ ଆମ ଓଡିଶା ଲୋକ ଦେଖିପାରିଲେନି। ତ ଆପଣମାନେ ତ ଏ ବର୍ଗକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଛନ୍ତି। ଆପଣମାନଙ୍କୁ ଅଧିକାର କିଏ ଦେଲା ଆଜି ରାଜରାସ୍ତାରେ କହିବାକୁ ଯେ ଏଇ ବର୍ଗକୁ ଅନ୍ୟାୟ ହେଇଗଲା? ଆରେ ତୁମେ ତ କିଛି କରିନ। ସମ୍ପୂର୍ଣ୍ଣ ଲଙ୍ଗଳା ଉଲଗ୍ନ କରି ବଜାରରେ ବୁଲଉଥିବା ବ୍ୟକ୍ତିକୁ ଆମେ ଯଦି ଗାମୁଛା ଖଣ୍ଡେ, ସାଲ ଖଣ୍ଡେ ଦେଲୁ, ଆମେ ଭୁଲ କଲୁ? ତୁମେ କହିବ କାହିଁ ଜିନ୍ ପ୍ୟାଣ୍ଟ ଦେଲନି, କୋଟ ଦେଲନି? ତୁମେ ତ ସମ୍ପୂର୍ଣ୍ଣ ଉଲଗ୍ନ କରି ଗୋଟେ ବର୍ଗକୁ ବୁଲଉଥିଲ। ତେଣୁକରି ସେ ମାନସିକତାରୁ ସେମାନେ ରୁହନ୍ତୁ, କଣ କରିଥିଲେ ସେ କୁହନ୍ତୁ। ଆମେ 24 ବର୍ଷରେ, କଂଗ୍ରେସ ଏତିକି ବର୍ଷରେ ଏଇଆ ଏଇଆ କରିଥିଲା, ବିଜେପି ତାଙ୍କ ପାଉଣାରୁ ଏଇଆ ଏଇଆ କାଟିଲା, ତ କୁହନ୍ତୁ ନା। କୁମ୍ଭୀର କାନ୍ଦଣା ନ କାନ୍ଦିବା ଅପେକ୍ଷା ନିଜେ ଯେତେବେଳେ ଶାସନରେ ଥିଲେ ଏଇ 54% ବର୍ଗର ଲୋକମାନଙ୍କ ପାଇଁ କଣ କରିଛନ୍ତି, ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମେ ଏଇଆ କରିଛୁ, ଭାରତୀୟ ଜନତା ପାର୍ଟିର ନୂଆ ସରକାର ଏଇଆ କଲା ନାହିଁ, ଆମେ କରିଥିଲୁ, ତାଙ୍କ ମୁହଁରୁ ଦାନା ଛଡେଇ ନେଲା, ଏହା କୁହନ୍ତୁ। ଗୋଟିଏ ଶବ୍ଦ ବି ତାଙ୍କ ପାଟିରେ ନାହିଁ। କୁଆଡେ ଗଲା? ଆମେ ଯେତେବେଳେ ରାଜରାସ୍ତାରେ ବିରୋଧୀ ଦଳରେ ଥିଲୁ, ଏଇ ପଛୁଆ ବର୍ଗ ବିଷୟ ଭୁବନେଶ୍ୱରଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ଉଠଉଥିଲୁ, ସେ କାହିଁ ଚୁପ୍ ରହିଥିଲେ? କାହିଁ ଆମ ହାତରେ ମିଶିଲେନି? ଯୋଉ ଅରୁଣ ସାହୁ ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେମାନେ ଓବିସି ବର୍ଗର ପ୍ରତିନିଧିତ୍ୱ କରୁଥିଲେ, ସେମାନଙ୍କୁ ଏଇ ଯୋଉ 54%ର ବର୍ଗର ପ୍ରତିନିଧି ବୋଲି ବିବେଚନା କରୁଥିଲେ ରାଜ୍ୟବାସୀ, ସେମାନେ ସେତେବେଳେ କାହିଁ ଚୁପ୍ ରହିଥିଲେ? ଆମେ ତ ସେମାନଙ୍କୁ ପର୍ସନାଲ ମିଟ୍ କରିଥିଲୁ, ତାଙ୍କୁ କହିଥିଲୁ ଆପଣମାନେ ଶାସକ ଦଳରେ ଅଛନ୍ତି, ବରିଷ୍ଠ ସଦସ୍ୟ ଅଛନ୍ତି, ବିଧାନସଭାରେ ଉଠାନ୍ତୁ। ତାଙ୍କୁ ପାଣ୍ଡିଆନର ଭୟ ଥିଲା। ସେ ଅଫ୍ କ୍ୟାମେରାରେ ବାରମ୍ବାର କହୁଥିଲେ ଆମର ଇଚ୍ଛା ଅଛି, କିନ୍ତୁ ଆମର ଶକ୍ତି ପାଉନି। ତେଣୁକରି ଆଜି ମୋହନଜୀଙ୍କ ସରକାର ଅଛି, ସେମାନଙ୍କ ଶକ୍ତି ଅଛି, ସେମାନେ ଆସିକିରି ଭାରତୀୟ ଜନତା ପାର୍ଟି ସରକାରରେ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଆମେ ପାରିଲୁନୁ, ଆପଣମାନେ କଲେ, ଆପଣମାନେ ଆହୁରି କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ଏତକ କହିଲେ ଶୋଭା ପାଆନ୍ତା।